ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ସମସ୍ତ ବ୍ୟକ୍ତିଙ୍କୁ ନିଜର ଜୀବନ ଚଲାଇବା ପାଇଁ ଟଙ୍କା ପଇସାର ଆବଶ୍ୟକତା ନିହାତି ପଡ଼ିଥାଏ। ବିନା ଟଙ୍କାରେ ଆଜିର ସମୟରେ କୌଣସି କାର୍ଯ୍ୟ ସମ୍ଭବ ହୋଇନଥାଏ। ଆଜିକାଲି ସବୁ ଜିନିଷ ଟଙ୍କା ପଇସା ବଳରେ ହିଁ ସମ୍ଭବ ଅଟେ। ସମସ୍ତଙ୍କୁ ନିଜ ଖର୍ଚ୍ଚ ଚଳାଇବା ପାଇଁ ବହୁତ ଟଙ୍କାର ଆବଶ୍ୟକତା ହୋଇଥାଏ। ଏହି କାରଣରୁ ଆଜିର ସମୟରେ ସବୁ ବ୍ୟକ୍ତି ଟଙ୍କା ପାଇଁ ପାଗଳ ହୋଇଥାନ୍ତି। ଲୋକମାନେ ଅଧିକରୁ ଅଧିକ ଟଙ୍କା ପଇସା ରୋଜଗାର କରିବା ଆଶାରେ ପଡ଼ି ରହିଥାନ୍ତି, କିନ୍ତୁ ସବୁ ଲୋକ ଜୀବନରେ ଅଧିକ ଟଙ୍କା ରୋଜଗାର କରିପାରନ୍ତି ନାହିଁ। କୁହାଯାଏ ଯେ ଯାହାର ଭାଗ୍ୟରେ ଯେତିକି ଥାଏ ସେତିକି ହିଁ ମିଳିଥାଏ। ବ୍ୟକ୍ତି ଦିନ ରାତି ଯେତେ ପରିଶ୍ରମ କଲେ ସୁଦ୍ଧା ଯଦି ତାହାର ଭାଗ୍ୟରେ ଗରିବ ହେବାର ଲେଖା ହୋଇଛି, ତାହେଲେ ସେ ଗରିବ ହିଁ ରହିବ। ଯଦି ତାହାର ଧନବାନ ହେବାର ଲେଖା ଅଛି, ତାହେଲେ ସେ ଅଳ୍ପ ପରିଶ୍ରମ କଲେ ମଧ୍ୟ ଧନବାନ ହୋଇପାରିବ। କେବେ କେବେ ଭାଗ୍ୟରେ ଧନ ସମ୍ପତ୍ତିର ସୁଖ ଲେଖାଥାଏ, କିନ୍ତୁ ଏହା ପରେ ମଧ୍ୟ ବ୍ୟକ୍ତି ଧନବାନ ହୋଇପାରେ ନାହିଁ। ଏହି ସମ୍ବନ୍ଧରେ ଜ୍ୟୋତିଷ ଶାସ୍ତ୍ର କହିବା କଥା ହେଉଛି, ବ୍ୟକ୍ତିର କିଛି କର୍ମ ତାହାକୁ ଜୀବନ ସାରା ଗରିବ କରି ରଖିଥାଏ। ବାସ୍ତୁଶାସ୍ତ୍ର ନିୟମ ଅନୁସାରେ ଘରର ସୁଖ ଶାନ୍ତି ଏବଂ ଧନ ସମ୍ପତ୍ତି ପାଇଁ କିଛି ବାସ୍ତୁର ନିୟମ ଗୁଡ଼ିକର ଧ୍ୟାନ ରଖିବା ଅତ୍ୟନ୍ତ ଜରୁରୀ ହୋଇଥାଏ। ଯେତେବେଳେ ବ୍ୟକ୍ତି ବାସ୍ତୁଶାସ୍ତ୍ରର କିଛି ନିୟମର ଉଲ୍ଲଂଘନ କରିଥାଏ, ତାହେଲେ ତା ଜୀବନରେ ଅନେକ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଅଜାଣତରେ କରାଯାଉଥିବା କିଛି ଭୁଲ କାରଣରୁ ଘର ଉପରେ ନକାରାତ୍ମକ ପ୍ରଭାବ ମଧ୍ୟ ପଡ଼ିଥାଏ। ତେବେ ଆଜି ମୁଁ ଆପଣଙ୍କୁ ଏହିପରି ବସ୍ତୁ ବିଷୟରେ କହିବାକୁ ଯାଉଛି, ଯାହାର ଧ୍ୟାନ ନ ରଖିବା ଦ୍ୱାରା ବ୍ୟକ୍ତିକୁ ଜୀବନ ସାରା ଦରିଦ୍ରତାର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଏମିତି 6ଟି ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣମାନେ ଗୃହରେ ରଖିବା ଦ୍ୱାରା ଆପଣଙ୍କ ଗୃହରେ ଧନ ସମ୍ପତ୍ତିର ଅଭାବ ସବୁବେଳେ ଲାଗି ରହିଥାଏ। ତେବେ ଆସନ୍ତୁ ଜାଣିବା ସେହିସବୁ ଜିନିଷ ବିଷୟରେ। ନମ୍ବର 1, ଭାଙ୍ଗି ଯାଇଥିବା ବାସନ। ଘରେ ଭୁଲରେ ମଧ୍ୟ ଭଙ୍ଗା ବାସନ ରଖିବା ଉଚିତ ନୁହେଁ। ଏହି ବିଷୟରେ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ କୁହାଯାଇଛି। ଘରେ ଭଙ୍ଗା ବାସନ ରଖିବା ଦ୍ୱାରା ଧନର ଦେବୀ ମାତା ଲକ୍ଷ୍ମୀ କ୍ରୋଧିତ ହୋଇଯାଆନ୍ତି। ଏଥିପାଇଁ ଏହି କଥାକୁ ନିହାତି ଦୃଷ୍ଟି ଦେବା ଯେ ଯଦି ଘରେ ଭଙ୍ଗା ବାସନ ଅଛି ତ ତାହେଲେ ତାହାକୁ ତୁରନ୍ତ ବାହାରକୁ ଫିଙ୍ଗିଦେବା ଉଚିତ। ନମ୍ବର 2, ଖରାପ ଘଡ଼ି। ଏମିତି କୁହାଯାଏ ଯେ ଘଡ଼ି ପରିବାରର ଉନ୍ନତିକୁ ସୂଚାଇଥାଏ। ବନ୍ଦ ଥିବା ଘଡ଼ି ଘରେ ଅସୁବିଧା ଆଣିଥାଏ। ଏଥିପାଇଁ ଘରର ବନ୍ଦ ଥିବା ଘଡ଼ି କିମ୍ବା ଭାଙ୍ଗି ଯାଇଥିବା ଘଡ଼ିକୁ ତୁରନ୍ତ ଠିକ୍ କରିନିଅନ୍ତୁ କିମ୍ବା ବାହାରକୁ ଫିଙ୍ଗି ଦିଅନ୍ତୁ। ନମ୍ବର 3, କାଚ। ଘରେ ଭଙ୍ଗା କାଚ ରଖିବା ଅତ୍ୟନ୍ତ ଅଶୁଭ ବୋଲି ବିଶ୍ୱାସ କରାଯାଏ। ତେଣୁ ଭୁଲରେ ମଧ୍ୟ ଭଙ୍ଗା କାଚକୁ ଘରେ ରଖନ୍ତୁ ନାହିଁ। ଏଥିରେ ପରିବାରର ସଦସ୍ୟମାନଙ୍କ ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ। ଏହାଦ୍ୱାରା ଘରର ସଦସ୍ୟମାନଙ୍କ ମଧ୍ୟରେ ଝଗଡ଼ା ହେବାକୁ ମଧ୍ୟ ଲାଗି ରହେ। ତେଣୁ ଭଙ୍ଗା କାଚ ଘରର ଆର୍ଥିକ ସଙ୍କଟର କାରଣ ମଧ୍ୟ ହୋଇଥାଏ। ନମ୍ବର 4, ଭାଙ୍ଗି ଯାଇଥିବା ଫଟୋ। ଘରେ ଭଙ୍ଗା ଫଟୋ ରଖିବା ଦ୍ୱାରା ବାସ୍ତୁ ଦୋଷ ବଢ଼ିଥାଏ। ଯଦି ଆପଣଙ୍କର ଅଧିକ ପସନ୍ଦର ଫଟୋ ଭାଙ୍ଗି ଯାଇଛି, ତାହେଲେ ତାହାକୁ ତୁରନ୍ତ ଘର ବାହାରକୁ ଫିଙ୍ଗି ଦିଅନ୍ତୁ, ନଚେତ ଆପଣଙ୍କୁ ଭୟଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରିବାକୁ ପଡ଼ିପାରେ। ନମ୍ବର 5, କବାଟ। କୌଣସି ଘର ପାଇଁ କବାଟ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏଥିପାଇଁ ଯଦି କବାଟରେ କୌଣସି କିଛି ତ୍ରୁଟି ଥାଏ କିମ୍ବା ଭାଙ୍ଗି ଯାଇଥାଏ, ତାହେଲେ ତାହାକୁ ତୁରନ୍ତ ଠିକ୍ କରିନିଅନ୍ତୁ, ଅନ୍ୟଥା ଏହାର କାରଣରୁ ଆପଣଙ୍କୁ ଆର୍ଥିକ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ନମ୍ବର 6, ପଲଙ୍କ କିମ୍ବା ଫର୍ଣ୍ଣିଚର। ଘରେ ଭଙ୍ଗା ପଲଙ୍କ କିମ୍ବା ଭଙ୍ଗା ଫର୍ଣ୍ଣିଚର ରହିବା ମଧ୍ୟ ଅଶୁଭ ହୋଇଥାଏ। ଯଦି ଘରେ ଭଙ୍ଗା ଫର୍ଣ୍ଣିଚର କିମ୍ବା ଭଙ୍ଗା ପଲଙ୍କ ଅଛି, ତାହେଲେ ତୁରନ୍ତ ସେସବୁକୁ ଠିକ୍ କରିନିଅନ୍ତୁ। ଏପରି ନ କରିଲେ ସ୍ୱାମୀ ସ୍ତ୍ରୀଙ୍କ ସମ୍ବନ୍ଧରେ ଅସୁବିଧା ଆସିଥାଏ। ଏହା ସହିତ ଆର୍ଥିକ ସଙ୍କଟର ସାମ୍ନା କରିବାକୁ ମଧ୍ୟ ପଡ଼ିଥାଏ। ତେଣୁ ବନ୍ଧୁଗଣ, ଆପଣ ଆପଣମାନଙ୍କର ଗୃହର ଏହି 6ଟି ଜିନିଷ ତୁରନ୍ତ କାଢ଼ି ନିଅନ୍ତୁ, ନଚେତ୍ ଆପଣଙ୍କ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ।